Hello everyone, welcome to this new class. ତ ଆମର ଅଲରେଡ଼ି ଜ୍ୟାମିତିର ସାଦୃଶ୍ୟ ଏତିକି ଫାର୍ଷ୍ଟ ପାର୍ଟର କିଛି ବେସିକ୍ ଥିଲା, ଅଲରେଡ଼ି ତାକୁ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ତ ଆମେ ଉପାଦ୍ୟ 1, ଉପାଦ୍ୟ 2 ଆଉ ଛେଦକ ଛେଦିତାଂଶ ବିଷୟରେ ମଧ୍ୟ ଭଲ ଭାବରେ ଆଲୋଚନା କରିସାରିଛୁ। ତ ଯେଉଁମାନେ ବି ଦେଖିନାହ, ତ ଡେସ୍କ୍ରିପସନ୍ ଲିଙ୍କ୍ ଯାଇକି ସେଗୁଡ଼ିକ ଭଲ ଭାବରେ ଦେଖିନିଅ, କାରଣ ସେ ବେସିକ୍ର ଯେତିକି ଆମର ମେନ୍ ମେନ୍ ପଏଣ୍ଟ ଅଛି, ତାକୁ ଆମେ ୟୁଜ୍ କରିକି ଆମେ ଅନୁଶୀଳନୀ 1 ଏକୁ କରିବା, ହେଲା। ସେଥିପାଇଁ ଆମକୁ ବହୁତ ବେସିକ୍ରେ ଷ୍ଟ୍ରଙ୍ଗ ହେବା ଦରକାର। ଆଫ୍ଟର that ମୁଁ ବହୁତ ଦିନ ହେଲା ମଧ୍ୟ କ୍ଲାସ୍ ନେଇପାରୁନଥିଲି, ମୋର ପର୍ସନାଲ୍ ଇସ୍ୟୁ ପାଇଁ ମୁଁ ନେଇପାରୁନଥିଲି, ହେଲା କି। ସେଥିପାଇଁ ଆମେ ପୁଣି ଥରେ ଆମେ ଆଉ ଥରେ କଣ୍ଟିନ୍ୟୁ କରିବା। ଯେଉଁ ସିକ୍ୱେନ୍ସରେ ଆମର କ୍ଲାସ୍ ଚାଲିଥିଲା, ସେ ସିକ୍ୱେନ୍ସରେ କ୍ଲାସ୍ ଚାଲିବ। ତ ଆଜି ଆମର ଯେଉଁ ଜ୍ୟାମିତି ସାଦୃଶ୍ୟ ଅନୁଶୀଳନୀ 1 ଏ ଅଛି, ତ 1 ଏରେ ଆମେ କ'ଣ କରିବା ଆଜି ନା 1 ନମ୍ବରରୁ 4 ନମ୍ବର ଯାଏଁ କ୍ୱେଶ୍ଚନ୍ରେ ଆମେ ଆଜି ଆଲୋଚନା କରିବା ଏବଂ ଡିଟେଲ୍ସ ଭେରି ଭେରି କନସେପ୍ଟକୁ ଆମେ ଟଚ୍ କରିବା ପାଇଁ ଚେଷ୍ଟା କରିବା। ତ ଅନୁଶୀଳନୀ କରିବା ପୂର୍ବରୁ ବା ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ସମସ୍ତ ଏଇ ବିଷୟର ସମସ୍ତ ବେସିକ୍ କଥାକୁ ଜାଣିବା ନିହାତି ଆବଶ୍ୟକ, ଯେଉଁଟାକି ଆମର ଯେତିକି ଆମ ନ୍ୟୁମେରିକାଲ ପାର୍ଟ ଅଛି, ଯେଉଁଟାକି ଆମେ ଏକ୍ଜାମରେ କଲାବେଳେ ଆମକୁ ବହୁତ ମଧ୍ୟ ସହାୟ ହେବ। ଠିକ୍ ଅଛି, ତ ଡେରି ନକରି ଆମର ଷ୍ଟାର୍ଟ କରିବା ଅନୁଶୀଳନୀ 1 ଏର ଫାର୍ଷ୍ଟ ନମ୍ବର, ଯେଉଁଟାକି ଆମର ଅଛି କ'ଣ ନା 1 ନମ୍ବର। ଏଟାକି ଆମର ଗୋଟେ ପ୍ରକାର କ'ଣ ଅଛି ନା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଅଛି। ତ ମୁଁ ଦେଖିବା ଆମେ ଅନୁଶୀଳନୀ 1 ଏର ପ୍ରଥମ କ୍ୱେଶ୍ଚିନ୍, ଯେଉଁଟାକି ଆମର କ'ଣ ଅଛି ନା ସେ କ'ଣ କହିବାକୁ ଚାହିଁଛି ନା ସେ ଗୋଟେ ତିନୋଟି ସରଳ ରେଖା ନେଇଛି। ଏଇଟା ଯଥାକ୍ରମେ କ'ଣ କ'ଣ ଅଛି ନା ଗୋଟେ ଅଛି L1, L2 ଏବଂ L3। ଏବଂ ସେ ତିନୋଟି ସରଳ ରେଖା କ'ଣ କରିଛି, କଣ୍ଡିସନ୍ କ'ଣ କରିଛି ନା ତିନୋଟି ଯାକ ସରଳ ରେଖା କ'ଣ ହେବେ ନା ସମାନ୍ତର ହେବେ। ତା ମାନେ କ'ଣ ନା L1 ସମାନ୍ତର L2 ସମାନ୍ତର L3। ତିନୋଟି ଯାକ କ'ଣ ହେବେ ନା ତିନୋଟି ଯାକ ସରଳ ରେଖା ସମାନ୍ତର ହେବେ। ଆଫ୍ଟର that ସେ ଆଉ ମଧ୍ୟ କ'ଣ କହିଛି ନା T1 ଏବଂ T2 ଦୁଇଟି ଛେଦକ ଯଥାକ୍ରମେ ତାକୁ କେଉଁ ଛେଦ କରୁଛି, T1 ଛେଦ କରୁଛି ଏ, ବି ଏବଂ ସିରେ, ଏବଂ T2 ମଧ୍ୟ L1, L2, L3 ଯଥାକ୍ରମେ ଡି, ଇ ଏବଂ ଏଫ୍ରେ ଛେଦ କରୁଛି। ତ ଆମକୁ ଡିଟେଲ୍ସ ଆମ ବର୍ତ୍ତମାନ କ୍ୱେଶ୍ଚନଟା ବୁଝା ପଡ଼ିଛି, ମାନେ ଚିତ୍ରଟି କ୍ଲିୟରଲି ବୁଝା ପଡ଼ିଯାଇଛି। ତ ଆମେ ବର୍ତ୍ତମାନ ଯେଉଁ I ଏବଂ 2I ଦୁଇଟି କ୍ୱେଶ୍ଚନ୍ ଅଛି, ସେ ଦୁଇଟି ସର୍ଟ ଟାଇପ୍ କ୍ୱେଶ୍ଚନକୁ କରିବା ପାଇଁ ଚେଷ୍ଟା କରିବା, ହେଲା। ତ ପ୍ରଥମେ ଲକ୍ଷ୍ୟ କର, ସେ ଆମେ ଯେତିକି ବେସିକ୍ରେ ପଢ଼ିଛୁ, ମାନେ ଛେଦକ ଏବଂ ଛେଦିତାଂଶରେ, ମୁଁ ପୂର୍ବ ଭିଡ଼ିଓରେ ମୁଁ ଡିଟେଲ୍ସ ସେଇ ବିଷୟରେ ପଢ଼େଇଛି, ଯେଉଁଟାକି ଯଦି ଆମେ ତିନିଟି ସରଳ ରେଖା ସମାନ୍ତର ଏବଂ ଦୁଇଟି ଛେଦକ ଛେଦ କରେ, ତ କେଉଁ କେଉଁ କଣ୍ଡିସନ୍ ବା କେଉଁ କେଉଁ ରିଲେସନ୍ ସୃଷ୍ଟି ହେଇପାରିବ। ତ ସେଇ କନସେପ୍ଟକୁ ୟୁଜ୍ କରିକି ଆମକୁ ଏଇ ଦୁଇଟା ସର୍ଟ ଟାଇପ୍ କ୍ୱେଶ୍ଚନ୍ ସଲ୍ଭ କରିବାର ଅଛି। ଫାର୍ଷ୍ଟ ଆମେ କ୍ୱେଶ୍ଚନ୍କୁ ବୁଝିବା, ତାପରେ ଆମେ କନସେପ୍ଟ ୟୁଜ୍ କରିକି ତାକୁ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ କହିଛି ନା AB equal to 2 centimeter, BC equal to 3 centimeter, D equal to 3 centimeter। ତ ଆମକୁ EF କାଢ଼ିବାର ଅଛି। ତ ଆମେ ଯଦି ସମସ୍ତେ ଲକ୍ଷ୍ୟ କରିବା, ଆମେ ଯଦି କ୍ୱେଶ୍ଚନ୍କୁ ଲକ୍ଷ୍ୟ କରିବା ଏବଂ କ୍ୱେଶ୍ଚନ୍ରେ ଚିତ୍ରକୁ ଲକ୍ଷ୍ୟ କରିବା ଭିତରେ, ତ ଯଦି L1, L2 ଏବଂ L3 କ'ଣ କୁହାହେଉଛି, ଆଉ ଥରେ ମୁଁ କହିଦେଉଛି କ'ଣ ନା L1 ସମାନ୍ତର L2 ସମାନ୍ତର L3, ଯଦି ତିନୋଟି ବାହୁ ସମାନ୍ତର ଥାଏ ତେବେ କ'ଣ ହେବ ଦେଖ, ଏବଂ ତାକୁ T1 ଓ T2 ଦୁଇଟି ଛେଦକ ଛେଦ କରେ, ତ ଆମେ କ'ଣ କଣ୍ଡିସନ୍ ଜାଣିଛୁ, ତାଙ୍କର ଯେଉଁ ଅନୁରୂପ ଛେଦିତାଂଶ ହେବ ତାଙ୍କର କ'ଣ ହେବ ନା ସେମାନେ ତାଙ୍କର ଦୈର୍ଘ୍ୟ ସମାନୁପାତ ହେବ। ତା ମାନେ କ'ଣ ନା AB by D equal to କ'ଣ ହେବ ନା BC by EF ହେବ। ସମସ୍ତଙ୍କୁ କ୍ଲିୟରଲି କଥା ଜଣାଅଛି। ତ ଏଇ କନସେପ୍ଟଟାକୁ ୟୁଜ୍ କରିକି ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ଦେଖ, ତ ଏଇ ଯେଉଁ ଇକ୍ୱେସନଟା ଆମେ ପାଇଲୁ, ତ ଇକ୍ୱେସନର କେମିତି ଆମେ ୟୁଜ୍ କରିବା। ତ ଅଲରେଡ଼ି ଆମକୁ କ'ଣ ଜଣାଅଛି ନା AB already given ଦେଇଛି, ଏଇଟା କ'ଣ ଦେଇଛି ନା 2 ସେଣ୍ଟିମିଟର, BC ଦେଇଛି ଅଲରେଡ଼ି 3 ସେଣ୍ଟିମିଟର ଏବଂ ଡି ଦେଇଛି 3 ସେଣ୍ଟିମିଟର। ତ ଆମକୁ EF କାଢ଼ିବାର ଅଛି। ତ ଆମେ ସିମ୍ପଲ୍ କ'ଣ କରିବା, ଏଠି ଲେଖିଦେବା। ତ AB equal to 2 centimeter by D equal to 3 centimeter equal to BC ଦେଇଛି କେତେ 3 ଏବଂ EF କେତେ ଦେଇଛି ନା EF ଆମକୁ ଦେଇନି, ଏଇଟା ଆମର କାଢ଼ିବାର ଅଛି, ହେଲା। ତ ଆମେ କ'ଣ କରିବା, ସିମ୍ପଲ୍ ତାକୁ ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି କାଢ଼ିପାରିବା। ମୁଁ ଡାଇରେକ୍ଟ କରିଦେଉଛି। ଏଠି କ'ଣ ହେବ ନା ଏଠି 3 ଇଣ୍ଟୁ 3 ଗୁଣିଯିବ ଏବଂ 2ଟା ଡିନୋମିନେଟରକୁ ପଳେଇ ଆସିବ, ହେଲା। ତାହେଲେ କ'ଣ ହେବ ଏଠି ନା 9/2 ହେଇଯିବ ଏବଂ ଆନ୍ସର୍ ଆମ ଆଗରେ କ'ଣ ପଳେଇ ଆସିବ ନା ଆନ୍ସର୍ is 4.5 centimeter. ତ ଅଲରେଡ଼ି ସମସ୍ତେ ଏଇ ଯେଉଁ 1 ନମ୍ବରର ଏର ଆଇଟାକୁ ସମସ୍ତେ ଭାବୁଛି କ୍ଲିୟରଲି ବୁଝିପାରିଥିବ। ତ ଆମ ବଢ଼ିଆ କନସେପ୍ଟଟାକୁ ଆମେ ଏଠି ୟୁଜ୍ କଲୁ, ଯେ କନସେପ୍ଟଟାକୁ ଆମର ଏଠି ସାହାଯ୍ୟ କଲା ଆମର ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ। ତ ଆମର ଏଠି ଆନ୍ସର୍ କେତେ ଫାଇନାଲ୍ ଆସିଲା ନା 4.5 ସେଣ୍ଟିମିଟର ହେଲା। ତ ବର୍ତ୍ତମାନ ଆମେ ଯିବା ସେକେଣ୍ଡ ଆଇକୁ। ତ ସେକେଣ୍ଡ ଆଇରେ ମଧ୍ୟ ଆମେ ସେମ୍ ପ୍ରକାର କନସେପ୍ଟ ୟୁଜ୍ କରିବା। ଅଲରେଡ଼ି ଆମକୁ କ'ଣ ଇକ୍ୱେସନ୍ ଜଣା ଅଛି ନା AB by DE equal to BC by EF। ତ ଏଇ କଣ୍ଡିସନକୁ ଆମେ ମଧ୍ୟ ପୂର୍ବ ଆଇରେ ମଧ୍ୟ ଆପ୍ଲାଏ କରିଥିଲୁ ଏବଂ ଏଠି ମଧ୍ୟ ଆପ୍ଲାଏ କରିବା। ତ ଏଠି ଆମର ଅଲରେଡ଼ି କ'ଣ କହିଛି ନା ସିଏ ଡିକୁ କ'ଣ କହିଛି 6 ସେଣ୍ଟିମିଟର ଦେଇଛି, EFକୁ 8 ସେଣ୍ଟିମିଟର ଦେଇଛି ଏବଂ BCକୁ 6 ସେଣ୍ଟିମିଟର ଦେଇଛି ଏବଂ ଆମକୁ ସିଏ AC ପଚାରିଛି। ତ AC ମାନେ କ'ଣ ଦେଖିପାରୁଛ, ଏଇଟା ଟୋଟାଲଟା AC। ତା ମାନେ କ'ଣ AB ଏବଂ BCକୁ ଯଦି ଆମେ ମିଶାଇଦେବା ମାନେ କ'ଣ AC equal to AB plus BC, ଠିକ୍ ହେଲା। ତ ଆମେ ଯଦି ଆମ ପାଖରେ AB ଅଛି, ଆମେ ଯଦି BCଟାକୁ BC ବି ଅଛି କିନ୍ତୁ ଆମର ପାଖରେ AB ନାହିଁ, ଯଦି ଆମେ ABଟାକୁ ବାହାର କରିଦେବା ଇକ୍ୱେସନ୍ରୁ ତ ଆମେ ଅଲରେଡ଼ି AC ultimately ପାଇଯିବା। ତ ଦେଖ କେମିତି ଆମେ ABକୁ ଏଠି କାଢ଼ୁଛୁ, ସେମ୍ କନସେପ୍ଟ। ତ ସମସ୍ତେ ଇକ୍ୱେସନ୍ କେମିତି ହେଲା ସମସ୍ତେ କ୍ଲିୟରଲି ବୁଝିପାରିଥିବ, ଯେହେତୁ ତିନୋଟି ସରଳ ରେଖା ସମାନ୍ତର ଏବଂ ଦୁଇଟି ତାଙ୍କୁ ଛେଦକ ଛେଦ କରୁଛି। ତ ଆମେ ଏଠି ସିମ୍ପଲ୍ ଭ୍ୟାଲ୍ୟୁ ପୁଟ୍ କରିବା। ତ AB ଆମର ଏଠି ନାହିଁ, ତ ABକୁ ଆମେ ଏଠି ମୂଲ୍ୟ କାଢ଼ିବା ଏବଂ ଡିର କ'ଣ ମୂଲ୍ୟ ଅଛି, ଆଉ ଗୋଟେ ଯଦି ଇଙ୍କ ନେବି ଏଠି, AB Bai ଡିର ମୂଲ୍ୟ କେତେ ଅଛି ନା 6 ସେଣ୍ଟିମିଟର। ସେହିପରି BC କେତେ ଅଛି ନା 6 ସେଣ୍ଟିମିଟର ଏବଂ EF କେତେ ଦେଇଛି ନା 8 ସେଣ୍ଟିମିଟର। ତ ଇମ୍ପ୍ଲାଇଜ୍ AB କେତେ ହେବ ଏଠି ନା 36/8। ଅଲ୍ଟିମେଟଲି କ'ଣ ହେବ ଏଟା ନା 9/2 which equal to 4.5 centimeter। Ultimately ଆମେ କ'ଣ ପାଇଗଲୁ ନା AB equal to 4.5 centimeter। ତ ଫାଇନାଲି ଆମକୁ କ'ଣ ମିଳିଯିବ, ତ AC ଆମକୁ କେମିତି ମିଳିବ ନା implies AC equal to AB equal to 4.5 plus BC କେତେ ମିଳିବ ଆମକୁ ନା 6, which equal to କ'ଣ ହେବ ନା 10.5 ସେଣ୍ଟିମିଟର। ସବୁବେଳେ ଆମେ ଯେତେବେଳେ ଆମେ ସବଜେକ୍ଟ ଲେଖିବା ସବୁବେଳେ ଆମେ ୟୁନିଟ୍ ଦେବା ପାଇଁ ଚେଷ୍ଟା କରିବା। ତ ଯଦି ଆମେ ୟୁନିଟ୍ ବି ଭଲ ଭାବେ ନ ଲେଖୁଛେ ତ ଆମର କୌଣସି ମାର୍କ ମଧ୍ୟ କଟିପାରେ, ହେଲା କି। ସେଥିପାଇଁ ଆମେ ୟୁନିଟ୍କୁ ଭଲ ଭାବେ ଲକ୍ଷ୍ୟ କରିବା। ଆଫ୍ଟର ଏଇଟା ଆମେ କ'ଣ ଜାଣିଲୁ ଏଠି ନା ଆମେ ସେକେଣ୍ଡ ଆଇରେ ଏସିର ମୂଲ୍ୟ କେତେ ବାହାରିଲା ନା 10.5 ସେଣ୍ଟିମିଟର ହେଲା। ତ ବର୍ତ୍ତମାନ ଆମେ ଆଗାମୀ କ୍ୱେଶ୍ଚନକୁ ପଢ଼ିବା, ଯେଉଁଟାକି ତ ଅଲରେଡ଼ି ଆମର 1 ନମ୍ବର ଏ ସରିଗଲା। ବର୍ତ୍ତମାନ ଆମେ 1 ନମ୍ବର ବି ବିଷୟରେ ଦେଖିବା। ତ 1 ନମ୍ବର ବିରେ ଦେଖ ଗୋଟେ ବଢ଼ିଆ ଚିତ୍ରଟେ ତୁମ ଆଗରେ ଅଲରେଡ଼ି କ୍ଲିୟରଲି ଭିଜିବୁଲ୍ ଅଛି। L1, L2, L3 ତିନୋଟି ସରଳ ରେଖା ଏଇଟା କ'ଣ ଅଛନ୍ତି ନା ପରସ୍ପର ସମାନ୍ତର। ଆଉ କ'ଣ କହିଛି ନା ଦୁଇଟି ଛେଦକ ଅଛନ୍ତି ଯେଉଁଟାକି T1 ଓ T2। କିନ୍ତୁ ପୂର୍ବ ଚିତ୍ରରେ ଦେଖିପାରୁଥିବ କ'ଣ ଥିଲା ନା ଛେଦକ ଦୁଇଟି ଏମିତି ଥିଲା, କିନ୍ତୁ ଏଠି ଛେଦ ଦୁଇଟି କ୍ରସ୍ ସେକ୍ସନାଲରେ ଅଛି, ହେଲା। ତ ଆମକୁ ସେଇ କନସେପ୍ଟଟା ଆମେ ଅଲରେଡ଼ି ଆମକୁ ଜଣା ଅଛି, ଯଦି ତିନୋଟି ସରଳ ରେଖା ସମାନ୍ତର ଥାଆନ୍ତି ଏବଂ ଦୁଇଟି ଛେଦକ ତାକୁ ଛେଦ କରନ୍ତି ତେବେ ତାଙ୍କର ଯେଉଁ ଅନୁରୂପ ଛେଦିତାଂଶ ଥାଏ ତ ତାଙ୍କର ଯେଉଁ ଦୈର୍ଘ୍ୟ ଥାଏ ସେଇଟା କ'ଣ ହୁଏ ନା ସମାନୁପାତି ହୁଏ। ତ ଅଲରେଡ଼ି ସେଇ କନସେପ୍ଟ ଆମକୁ ଜଣାଅଛି। ତ ସେଇ କନସେପ୍ଟଟାକୁ ଆମେ ୟୁଜ୍ କରିକି ଆମେ ଏଥିରକୁ ମଧ୍ୟ ସେଇପରି ଭାବେ ସଲ୍ଭ କରିବା। ତ ଫାଷ୍ଟ ଆମେ କ'ଣ କରିବା ନା ସେଇ ଦୁଇଟା କନସେପ୍ଟକୁ ଏଠି ଲେଖିଦେବା। ତ କନସେପ୍ଟ କ'ଣ ଅଛି ଏଠି ନା AB by D which equal to କ'ଣ ହେବ ନା BC by EF। ଆଉ ଆକୁ ମଧ୍ୟ ଆମେ କେଉଁ ୱେରେ ଲେଖିପାରିବା, ଏଟାକୁ ଆମେ ଯଦି କ୍ରସ୍ ସେକ୍ସନାଲ ୟାକୁ ନ୍ୟୁମିନେଟର ଡିନୋମିନେଟରକୁ ଚେଞ୍ଜ କରିଦେବା ତ କ'ଣ ହେବ ଏଠି ନା AB by BC which is equal to D by EF। ତ ଏଇଟା ଆମେ କଣ୍ଡିସନଟି ଆମେ ଏଇ ଇକ୍ୱେସନଟି ପାଇଲୁ। ତ ଏଇ ଇକ୍ୱେସନକୁ ୟୁଜ୍ କରିକି ଆମେ ଏଇ କନସେପ୍ଟକୁ ୟୁଜ୍ କରିକି କିପରି ଭାବେ ଦେଖ 1 ନମ୍ବର ବିକୁ ଆମେ ସଲ୍ଭ କରୁଛୁ। ତ 1 ନମ୍ବର ବିର ଆଇର କ୍ୱେଶ୍ଚନ୍ କ'ଣ ଅଲରେଡ଼ି ଦେଇଛି ଦେଖ, ସମସ୍ତେ ଦେଖ। ସେ କହିଛି AB equal to 1.5 into BC। ତ ଅଲରେଡ଼ି ଆମ ପାଖରେ କ'ଣ ହେଲା, ତ ଆଇ ଯଦି ଆମେ ଲେଖିବା ତ ସେ କ'ଣ କହିଛି ନା AB ହେଉଛି କ'ଣ ନା 1.5 ଇଣ୍ଟୁ BC। ଯଦି ଆମେ ଆକୁ BCକୁ ଏପଟିକି ନେଇ ଆସିବା ମାନେ କ'ଣ ହେବ ନା AB by BC equal to 1.5। ତ 1.5 ମାନେ ସମସ୍ତେ ଜାଣିଛ କ'ଣ ନା ଏଇଟା ହେଉଛି 3/2। ତ ଅଲରେଡ଼ି ଆମକୁ ଏଇ ଯେଉଁ ସମାନ୍ତର ସାଟିସ୍ଫାଏ କରିକି ଆମକୁ କ'ଣ ଜଣା ଅଛି ନା AB by BC equal to D by F। ତ ଆମ ପାଖରେ କ'ଣ ବର୍ତ୍ତମାନ ଅଛି ନା AB by BC କେତେ ଅଛି ନା 3/2। ତାହେଲେ ସେହିପରି କ'ଣ ହେବ ଇମ୍ପ୍ଲାଇଜ୍ ତ DE by EF ତାହେଲେ କେତେ ହେବ ନା ସେଇ 3/2। କିନ୍ତୁ ଆମକୁ ମାଗିଛି କ'ଣ ସିଏ? EF by FD। ତ EF by FD କେମିତି ପାଇବା? ତ ଅଲରେଡ଼ି ଆମେ ଦେଖିପାରୁଛେ ଏଇ ଯେଉଁ FDଟା ଅଛି, ତ FD ହେଉଛି କ'ଣ ନା EF ଯୁକ୍ତ EDର ହେଉଛି, ଏଇଟା ଆମେ କ'ଣ ମିଳିବ ନା FD ମିଳିବ। ଯଦି ମୁଁ ତୁମକୁ ଆହୁରି ଭଲ ଭାବରେ କହିବାକୁ ଚାହିଁବି, ଏଠି କ'ଣ ହେବ, ସମସ୍ତେ ଲକ୍ଷ୍ୟ କର ଏଠିକି କ'ଣ ହେବ। ଦେଖ କ'ଣ ଲେଖିବି ମୁଁ ଏଠି ନା FD equal to କ'ଣ ନା EF plus ED, ହେଲା କି? ତ ଆମକୁ ଏଇ ଏତିକି ଯେ ଆମକୁ ଜଣା ଅଛି ଯେ D by EF is equal to 3/2। ତ ଆମେ କିପରି ଏଇ FDଟାକୁ ପାଇବା ନା ଆମେ ସିମ୍ପଲ୍ କ'ଣ କରିବା ନା ଉଭୟ ପାର୍ଶ୍ୱରେ +1 କରିବା, ହେଲା। ତ କେଉଁଠିରେ +1 କରିବା ନା ଏଇଠି +1 କରିବା ଗୋଟେ, ଆଉ ଏପଟରେ ମଧ୍ୟ ଗୋଟେ +1 କରାଯିବ। କେଉଁଠି କରାଯିବ ମୁଁ ଆଉଥରେ କହିଦେଉଛି କେଉଁଠି କେଉଁଠି କରାଯିବ ନା ଏଇ D plus EFରେ +1 କରାହେବ, ଆମର ଯେଉଁ 3/2 ଥିଲା ସେପଟରେ ମଧ୍ୟ ଗୋଟେ +1 କରାହେବ। ଯଦି +1 କରାଯିବ ତ କ'ଣ ମିଳିବ ଦେଖ ଏଠି, ତ କ'ଣ ଫାଇନାଲ୍ ମିଳୁଛି ଆମକୁ ନା ଏ ଯେଉଁ DE plus EF ଉପରେ ହେଇଯିବ ନା ଇମ୍ପ୍ଲାଇଜ୍ କ'ଣ ହେବ ଏଠି ଦେଖ, ତ କ'ଣ ମିଳିବ ଆମକୁ ନା DE plus EF by କ'ଣ ମିଳିବ ଆମକୁ ନା by EF which is equal to 3/2 plus 1 ହେଲେ କେତେ ହେଇଯିବ ଆମର ନା 5/2। ତ DE plus EF ultimately ମିଶିକି ଆମର କ'ଣ ଆସୁଛି ନା DF। ତ which equal to କ'ଣ ହେବ ନା DF by EF equal to 5/2। କିନ୍ତୁ ଆମକୁ କ'ଣ ମାଗିଛି ନା EF by FD। ତ ଏଇଟା କ'ଣ ଉଲ୍ଟେଇ ଦେବା, ତ ଏଇଟା ଆମର କ'ଣ ହେବ ନା 2/5 ବା ଏଇଟା କ'ଣ ଲେଖିପାରିବା ଆମେ 0.4, ହେଲା। ଦେଖିଲୁ ଆମେ କିପରି ଭାବରେ ବି ପାର୍ଟର I କ୍ୱେଶ୍ଚନକୁ ସଲ୍ଭ କଲୁ। ବର୍ତ୍ତମାନ ଆମେ ଦେଖିବା ସେଇ ବିର ସେକେଣ୍ଡ I question କ'ଣ କହିଛି। ତ ସେକେଣ୍ଡ ଆଇରେ ଆମକୁ କ'ଣ କହିଛି ନା ଏସିର ମଧ୍ୟବିନ୍ଦୁ ହେଉଛି ବି, ତେବେ ଆମକୁ EF ପଚାରିଛି FDର କେତେ ଗୁଣ, ହେଲା। ତ ଦେଖ ସମସ୍ତେ ଚିତ୍ରକୁ ଲକ୍ଷ୍ୟ କର, ସେଇ ସେମ୍ ଚିତ୍ର ଅଛି ଆମ ପାଖରେ। ତ ସେହିପରି ଆମର ଯେଉଁ ଏସି ବିନ୍ଦୁର ମଧ୍ୟବିନ୍ଦୁ, ଏଇ ଯେଉଁ ଏସି ଯେଉଁ ବାହୁ ଅଛି ତାର ମଧ୍ୟବିନ୍ଦୁ କିଏ ନା ବି, ଏଇ ଯେଉଁ ବି ବିନ୍ଦୁଟା ହେଉଛି ମଧ୍ୟବିନ୍ଦୁ। ତା ମାନେ କ'ଣ ଆମେ ଅର୍ଥାତ୍ ବୁଝିପାରୁଛୁ ନା AB equal to କ'ଣ ହେବ ନା BC ହେବ। ସମସ୍ତେ ଏଇଟା ଏଗ୍ରି କରୁଛ ଯେ କ'ଣ ହେବ ନା ଅଲରେଡ଼ି ଆମକୁ ଦେଇଛି ଯେ ଯେହେତୁ ଏସିର ମଧ୍ୟବିନ୍ଦୁ ହେଉଛି ବି, ତାହେଲେ ଏଠି କ'ଣ ହେବ ନା AB equal to BC ହେବ। ତାପରେ ଆମେ କ'ଣ ଜାଣିଛେ ନା ଯେହେତୁ ତିନୋଟି ସରଳରେଖା ସମାନ୍ତର ଏବଂ ଦୁଇଟି T1 T2 ଛେଦକୁ ଛେଦ କରୁଛନ୍ତି, ତ ଆମକୁ ଅଲରେଡ଼ି କ'ଣ ଜଣାଅଛି ନା କଣ୍ଡିସନଟା କ'ଣ ନା AB by BC equal to କ'ଣ ହେବ ନା DE by EF। କିନ୍ତୁ ଆମକୁ ଅଲରେଡ଼ି ଦତ୍ତରେ କ'ଣ କହିଦେଇଛି ନା AB equal to BC ହେବ, ତାହେଲେ ଅଲ୍ଟିମେଟଲି କ'ଣ ହେବ ତାହେଲେ D equal to ମଧ୍ୟ କ'ଣ ହେବ ନା EF ହେବ, ହେଲା। ତ ବର୍ତ୍ତମାନ ଜାଣିବାର ଅଛି କିନ୍ତୁ ସିଏ ଆମକୁ କ'ଣ କ୍ୱେଶ୍ଚନ୍ ପଚାରିଛି ନା EF ହେଉଛି FDର କେତେ ଗୁଣ। ତ FD ମାନେ କ'ଣ ତମେ ଅଲରେଡ଼ି ସମସ୍ତେ ଜାଣିଛ। ତ FD ମାନେ କ'ଣ ନା FD equal to DE plus EF, ଯେଉଁଟାକି ଦେଖିପାରୁଛ ଏଇଟା EF ଏଇଟା D, total ମିଶିକି କ'ଣ ହେଉଛି ନା FD ହେଉଛି। ତ ଆମକୁ already D is equal to EF ମିଳିଯାଇଛି। ତ ଆମେ ଏଇଠି କ'ଣ କରିବା ନା ଉଭୟ ପାର୍ଶ୍ୱରେ EFକୁ ଯୋଗ କରିବା, ହେଲା। ତ ଉଭୟ ପାର୍ଶ୍ୱରେ କ'ଣ କରିବା EF ଯୋଗ କରିବା। ଯେତେବେଳେ ଆମେ ଏପଟରେ EF ଯୋଗ କରିବା ତ ଏଠି କ'ଣ ହେଇଯିବ ନା 2EF ହେଇଯିବ, ହେଲା। ତ D plus EF ultimately କ'ଣ ହେଇଯିବ ନା FD ହେଇଯିବ। FD is equal to କ'ଣ ହେବ ନା 2EF। କିନ୍ତୁ ଆମକୁ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି ନା ଏଇ ଯେଉଁ EF ହେଉଛି FDର କେତେ ଗୁଣ, ତାହେଲେ EF ହେଉଛି FD ହେଉଛି EFର କେତେ ଗୁଣ ନା EFର ହେଉଛି 2 ଗୁଣ। ତ ଆନ୍ସର୍ ଏଠି କ'ଣ ହେବ, ଆନ୍ସର୍ ଏଠି କ'ଣ ହେଇଯିବ, ଆନ୍ସର୍ ଆମର ନା 2 ଗୁଣ ହେଇଯିବ, ହେଲା। ତ ଏଇଟା ଆମର ଗଲା 1 ନମ୍ବର ବି ପାର୍ଟ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଦେଲୁ। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ତ 2 ନମ୍ବର କ୍ୱେଶ୍ଚନରେ ଦେଖ ସେ ଗୋଟେ ଆମକୁ ପ୍ରମାଣ କରିବାକୁ କ'ଣ କହିଛି ନା ସିମ୍ପଲ୍ ସେମିତି ସେ ନେଇଛି L1 L2 L3 ତିନିଟି ସରଳରେଖା ନେଇଛି, ଏଇଟାକି ପରସ୍ପର ସମାନ୍ତର। ଅଲରେଡ଼ି ମଧ୍ୟ ଦତ୍ତରେ ତୁମେ ଦେଖିପାରୁଥିବ ଚିତ୍ରରେ ସେ କ'ଣ କହିଛି ନା L1 L2 ଏବଂ L3 ହେଉଛି ତିନିଟି ଯାକ ସମାନ୍ତର। ଏବଂ ସିଏ ଆଉ କ'ଣ କରିଛି ନା T1 ଏବଂ T2 ବୋଲି ଦୁଇଟି କ'ଣ ନା ଛେଦକ ତାଙ୍କୁ ଛେଦ କରୁଛନ୍ତି ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ? L1, L2, L3କୁ T1 କେଉଁ ଛେଦ କରୁଛି ନା ଏ, ବି ଏବଂ ସିରେ ଛେଦ କରୁଛି। ସେହିପରି ଆମର ଟିର ଛେଦକଟି L1, L2, L3କୁ ଡି, ଇ ଏବଂ ଏଫ୍ ବିନ୍ଦୁରେ ଛେଦ କରୁଛି। ତ ଅଲରେଡ଼ି ଆମେ କ୍ୱେଶ୍ଚନକୁ ବୁଝିସାରିଛୁ ଏବଂ କ୍ୱେଶ୍ଚନକୁ ଜାଣିବା ଆଗରୁ ଆଉ ମଧ୍ୟ ଗୋଟେ ଏକ୍ସଟ୍ରା ଫ୍ୟାକ୍ଟ କ'ଣ ଅଛି ନା, ଗୋଟେ ଦେଖ, L2 ଏବଂ L3 ସରଳରେଖା ଉପରେ ଜି ଓ ଏଚ୍ ଦୁଇଟି ବିନ୍ଦୁ ଅଛି। ଦେଖିପାରୁଥିବ କ'ଣ ଅଛି, L2 ଉପରେ ଗୋଟେ ଜି ବିନ୍ଦୁ ଅଛି ଏବଂ L3 ଉପରେ ଗୋଟେ ଏଚ୍ ବିନ୍ଦୁ ଅଛି। ତ ଏଇ ବିନ୍ଦୁ ଦୁଇଟି କ'ଣ ହେଉଛି? ତ ଏଇ ବିନ୍ଦୁ ରହିବା ଦ୍ୱାରା ଆମକୁ କ'ଣ ଜଣାପଡ଼ୁଛି ଏକ୍ସଟ୍ରା ଫ୍ୟାକ୍ଟ ନା, ଏଇ ଯେଉଁ ବି ଜିର ଦୂରତା ଏବଂ ଏ ଡିର ଦୂରତା ସମାନ ଏବଂ ସେହିପରି ସି ଏଚ୍ର ଦୂରତା ଏବଂ ଏ ବି ଇର ଦୂରତା ସମାନ। ଦେଖ, ଅଲରେଡ଼ି ମଧ୍ୟ କ୍ୱେଶ୍ଚନରେ ଅଲରେଡ଼ି ସେଇଟା ମୋଟିଫାଏ କରିଦେଇଛି। ତ ଆମକୁ ଫାଇନାଲି କ'ଣ ପ୍ରୁଭ୍ କରିବାର ଅଛି ନା DG by EH equal to DE by EF prove କରିବାର ଅଛି ଏବଂ ସେକେଣ୍ଡରେ କ'ଣ କରିବାର ଅଛି ନା DG plus EH by EH equal to DF by EF ଆମକୁ ପ୍ରୁଭ୍ କରିବାର ଅଛି। ତ ଦେଖିବା ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟଲି କରିବା। ତ ଯେହେତୁ ଏଇଟା ଗୋଟେ ପ୍ରମାଣ କରିବା ପାଇଁ ଦେଇଛି, ତମେ ଚାହିଁଲେ ମଧ୍ୟ ଆର ଉତ୍ତରରେ ଦତ୍ତ ପ୍ରମାଣ ଇତ୍ୟାଦି ଲେଖିପାରିବ, ହେଲା କି? କିନ୍ତୁ ଯେହେତୁ ଏଇଟା ଏଇଭଳିଆ କ୍ୱେଶ୍ଚନ୍ କେବଳ 3 ମାର୍କିଆ ଏବଂ 2 ମାର୍କିଆର ପସିବୁଲ୍ କ୍ୱେଶ୍ଚନ୍ ଅଛି, ତ ତୁମେ ନ ଚାହିଁଲେ ମଧ୍ୟ ନ ଲେଖିଲେ ବି ଚଳିବ, କିନ୍ତୁ ତୁମେ ଯଦି ଚାହୁଁଛ ତ ଲେଖିପାରିବ, ହେଲା। ତ ମୁଁ ଡାଇରେକ୍ଟ ଏଠି କ'ଣ କରିନା ପ୍ରମାଣଠୁ ଷ୍ଟାର୍ଟ କରିବି। ତ ପ୍ରମାଣ ଷ୍ଟାର୍ଟ କରିବା ପାଇଁ ମୁଁ ଗୋଟେ ବ୍ଲାଙ୍କ ପେଜ୍ ନେବି, ଯେଉଁଟାକି ତୁମକୁ ବୁଝିବା ପାଇଁ ବହୁତ ସୁବିଧା ହେବ। ତ ଚିତ୍ରଟି ଆଉଥରେ ମୁଁ ଏଠି କାଟି ଦେଉଛି। ତ ଅଲରେଡ଼ି ଆମର କ'ଣ ନିଆହେଇଛି ନା ତିନୋଟି ସରଳ ରେଖା ନିଆହେଇଛି। ତାପରେ ତାକୁ L1, L2 ଏବଂ L3 ନାମାଙ୍କନ କରାହେଇଛି ଏବଂ କ'ଣ କରାହେଉଛି ନା ଦୁଇଟି ଛେଦକ ତାକୁ ଛେଦ କରୁଛନ୍ତି ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ, ଯଥା T1 ଦିଆଯିବ, ଏଟା ଦିଆଯିବ T2। ତ ଏଟା କରୁଛି ଏ ବିନ୍ଦୁରେ, ଏଟା ବି ବିନ୍ଦୁରେ, ଏଟା ସି ବିନ୍ଦୁରେ, ଏଟା ଡି, ଇ ଏବଂ ଏଫ୍ ବିନ୍ଦୁ, ହେଲା। ତ ଛେଦ କରିବା ପରେ ତ ଆମକୁ ଆଉ କ'ଣ ଗୋଟେ ଏକ୍ସଟ୍ରା କଥା କହୁଛି ନା ଏଇ ବି ଉପରେ ମଧ୍ୟ ଗୋଟେ ଜି ବିନ୍ଦୁ ଅଛି ଏବଂ L3 ସରଳରେଖା ଉପରେ ମଧ୍ୟ ଗୋଟେ ଏଚ୍ ବିନ୍ଦୁ ଅଛି, ହେଲା। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଓକେ, ତ ଦେଖ, ତ ମୁଁ ତୁମକୁ ଅଲରେଡ଼ି କହିଛି, ମୁଁ ଦତ୍ତ ଚ୍ୟାନେଲ୍ ତୁମେ ଲେଖିପାରିବ ଯେ କ'ଣ ଦତ୍ତରେ ଲେଖିବ ନା L1, L2 ଏବଂ L3 ତିନୋଟି ସରଳ ରେଖା ଦତ୍ତରେ ତୁମେ ଲେଖିପାରିବ ଯଦି ଚାହିଁବ। ତ L1, L2 ଏବଂ L3 ହେଉଛନ୍ତି ତିନୋଟି ସରଳ ରେଖା ଏବଂ ଜି ଓ ଏଚ୍ ହେଉଛନ୍ତି ଯଥାକ୍ରମେ କ'ଣ ନା ଆମର L2 ଏବଂ L3 ଉପରେ ଗୋଟେ ଗୋଟେ ବିନ୍ଦୁ, ହେଲା। ଆଉ କ'ଣ କହିବାକୁ ଚାହୁଁଛି ନା AD equal to BG, ଆଉ ଗୋଟେ କ'ଣ ଅଛି ସେହିପରି ନା BE equal to CH। ତ ଏଇଟା ଆମର ଅଲରେଡ଼ି ଦତ୍ତରେ ଦେଇଛି, ତ ତମେ ଚାହିଁଲେ ମଧ୍ୟ ସେଟାକୁ ଲେଖିପାରିବ, ହେଲା। ତାପରେ ଆମେ କ'ଣ କରିବା, ପ୍ରାମାଣ୍ୟ ଆମକୁ ଅଲରେଡ଼ି ଆଇରେ ଗୋଟେ ଦେଇଛି ଏବଂ 2 ଆଇରେ ଦେଇଛି, ତ ଆମକୁ ଏଠି ପ୍ରାମାଣ୍ୟଠୁ ଆରମ୍ଭ କରିବା, ହେଲା। ତ ପ୍ରାମାଣ୍ୟ ସେପରି ଆମକୁ କ'ଣ ଦେଇଛି ନା ପ୍ରାମାଣ୍ୟ କ'ଣ ଦିଆହେଇଛି ଆମକୁ କରିବା ପାଇଁ ନା DG is to EH equal to ଆମକୁ କ'ଣ କରିବାର ଅଛି ନା DE is to EF, ହେଲା। ଏଇଟା କ'ଣ ଆମର ନା ପ୍ରାମାଣ୍ୟ, ଠିକ ହେଲା। ଠିକ ହେଲା। ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରାମାଣ୍ୟଟାକୁ ପ୍ରମାଣ କରିବା ପାଇଁ ଆମକୁ ଗୋଟେ ଅଙ୍କନ ନିହାତି କରିବା ଆବଶ୍ୟକ। ସେ ଅଙ୍କନଟି କ'ଣ ହେବ ନା ଏଇ ଯେଉଁ ଜି ଆଉ ଡି ଭିତରେ ଆମେ ସଂଯୋଗ କରିବା ସରଳ ରେଖା, ଏପରି ଆମେ ମଧ୍ୟ ଏଠି କ'ଣ କରିପାରିବା ନା ଇ ଏବଂ ଇଚ୍କୁ ମଧ୍ୟ ଆମେ ସଂଯୋଗ କରିବା। ତ ଏବେ ଆମର ଷ୍ଟାର୍ଟ କରିବା। ଆମର କ'ଣ ଯେତିକି ଆମର ବେସିକ୍ ୱାର୍କ ଆମେ କରିଦେଲୁ, ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ନା ପ୍ରମାଣ ଷ୍ଟାର୍ଟ କରିବା। ଓକେ, ସମସ୍ତେ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଏଇ ଜିନିଷ ଲେଖିବା ନିହାତି ଆବଶ୍ୟକ। ତୁମେ ଚାହିଁଲେ ମଧ୍ୟ ଲେଖିପାରିବ, ଯେହେତୁ ମାର୍କିଂ ଉପରେ ଡିପେଣ୍ଡ କରେ। ଯଦି 5 କି 6 ମାର୍କ ଥିବ ତୁମେ ନିହାତି ଦତ୍ତ ପ୍ରାମାଣ୍ୟ ଅଙ୍କନ ଲେଖିବ। ଯଦି କିଛି 2 ମାର୍କ ଥାଏ ତ ତୁମେ ଡାଇରେକ୍ଟ ପ୍ରମାଣ ଷ୍ଟାର୍ଟ କରିପାରିବ। ତ ଆମେ ଡାଇରେକ୍ଟ ପ୍ରମାଣ ଷ୍ଟାର୍ଟ କରିବା। ବର୍ତ୍ତମାନ କ'ଣ କରିବା? ତ ଫାର୍ଷ୍ଟ ଦେଖ, ଅଲରେଡ଼ି ଆମକୁ କ'ଣ ଜଣା ଅଛି ଦତ୍ତରେ ନା BG equal to AD ଏବଂ ଆଉ କ'ଣ ଜାଣିପାରୁଛୁ, ଯେହେତୁ L1 ଏବଂ L2, ଏଇ ଯେଉଁ L1 ଏବଂ L2 ସମାନ୍ତର ଅଛନ୍ତି, ତାମାନେ ଅଲ୍ଟିମେଟଲି କ'ଣ ନା ଏଇ BG ଏବଂ AD ମଧ୍ୟ କ'ଣ ହେବେ ନା ସମାନ୍ତର ହେବେ। ଯଦି ଗୋଟେ ଏଇ ପ୍ରକାର ଆୟତକ୍ଷେତ୍ର ସୃଷ୍ଟି ହେଉଛି, ଯେଉଁ ଏଇ ପ୍ରକାର ଆୟତକ୍ଷେତ୍ର ସୃଷ୍ଟି ହେଉଛି, ଗୋଟେ ଆୟତକ୍ଷେତ୍ରରେ ଦୁଇଟି ବାହୁ ସମାନ ରହୁଛି ଏବଂ ସେ ଦୁଇଟି ବାହୁ ପରସ୍ପର ସମାନ୍ତର ରହୁଛନ୍ତି, ତାହେଲେ ଅଲ୍ଟିମେଟଲି ସେଇଟା କ'ଣ ହେବ ନା ସେଇ ଯେଉଁ ଆୟତକ୍ଷେତ୍ରଟିକୁ କ'ଣ କୁହାଯିବ ନା ସାମନ୍ତରିକ କ୍ଷେତ୍ର କୁହାଯିବ। ତାହେଲେ ଅଲ୍ଟିମେଟଲି ଆମେ ଏଠି କ'ଣ ପାଇଲୁ? ଅତଏବ ADGB ଏକ ସାମନ୍ତରିକ କ୍ଷେତ୍ର ହେଲା। କ'ଣ ନା ADGB ଏକ ସାମନ୍ତରିକ କ୍ଷେତ୍ର। ସେହିପରି ଆମେ କ'ଣ ଯିବା, ଯଦି ADBG ଗୋଟେ ସାମନ୍ତରିକ କ୍ଷେତ୍ର ହେଉଛି, ମାନେ ଏଇ କ୍ଷେତ୍ରଟି ଯଦି ଗୋଟେ ସାମନ୍ତରିକ କ୍ଷେତ୍ର ହେଉଛି, ତାହେଲେ ଅଲ୍ଟିମେଟଲି କ'ଣ ହେବ? ତାମାନେ ତା ଅନ୍ୟ ଦୁଇ ବାହୁ ମଧ୍ୟ କ'ଣ ହେବ ନା ପରସ୍ପର କ'ଣ ହେବେ? ସମାନ୍ତର ହେବେ ଏବଂ କ'ଣ ହେବେ ନା ତାଙ୍କର ବାହୁ ମଧ୍ୟ ସମାନ ହେବ। ହେଲା, ତ ଆମେ ନେକ୍ସଟକୁ ଯିବା। କ'ଣ କହୁଛି ସିଏ ନା ଅଲ୍ଟିମେଟଲି ଆମକୁ ଏଠି କ'ଣ ମିଳିଗଲା ନା AB equal to DG। ତ ଏଇଟା ଆମେ କ'ଣ କରିବା ନା ଇକ୍ୱେସନ୍ 1 ମଧ୍ୟ ଦେଇପାରିବା। ଠିକ୍ ଅଛି, ତ ପରବର୍ତ୍ତୀ ଆମେ ସେହିପରି ପୁଣି ଯିବା। ତମେ ଦେଖିପାରୁଥିବ ଯେମିତି ଆମର ଦତ୍ତରେ ମଧ୍ୟ ଅଲରେଡ଼ି ଦେଇଛି କ'ଣ ନା CH equal to B, ଏବଂ ଯେହେତୁ L2 ଏବଂ L3 ଦୁଇଟି ପରସ୍ପର ସମାନ୍ତର, ତାହେଲେ କ'ଣ ହେଇପାରିବ ଏଠି ନା CH ସମାନ୍ତର B ହେଇପାରିବ। ଯଦି ଦୁଇଟି ବାହୁ ସମାନ୍ତର ହେଉଛି ଏବଂ ଦୁଇଟିଙ୍କର ମାନେ ତାଙ୍କର ଦୈର୍ଘ୍ୟ ମଧ୍ୟ ସମାନ ରହୁଛି, ତାମାନେ ଅଲ୍ଟିମେଟଲି କ'ଣ କୁହାଯିବ? ସେ ଆୟତ କ୍ଷେତ୍ରଟିକୁ କ'ଣ କୁହାଯିବ ନା ଗୋଟେ ସାମାନ୍ତରିକ କ୍ଷେତ୍ର କୁହାଯିବ। କ'ଣ କୁହାଯିବ? ତାହେଲେ ଏଠି କ'ଣ କୁହାଗଲା? ଅତଏବ BEHC ଏକ କ'ଣ କୁହାଯିବ? ସେହିପରି ଏକ ସାମନ୍ତରିକ କ୍ଷେତ୍ର ହେଲା। କ'ଣ କୁହାଗଲା? ସେହିପରି ଏକ ସାମନ୍ତରିକ କ୍ଷେତ୍ର। ତ ସାମାନ୍ତରିକ କ୍ଷେତ୍ର ହେଲା ପରେ ଆମକୁ ଅଲ୍ଟିମେଟଲି କ'ଣ ମିଳିଯିବ ସେମିତି ନା କ'ଣ ନା BC equal to EH। ତ ଅଲରେଡ଼ି ଦୁଇଟି କଣ୍ଡିସନ୍ ଆମେ ଏଠି ଅଲରେଡ଼ି ପାଇଗଲୁ। ତ ଆମେ ବର୍ତ୍ତମାନ ଦୁଇଟି କଣ୍ଡିସନକୁ ନେଇକି କିପରି ଭାବରେ ଆମେ ପ୍ରୁଭ୍ କରିବା ସମସ୍ତେ ଲକ୍ଷ୍ୟ କର। ତ ଆଫ୍ଟର that ସମସ୍ତଙ୍କୁ ମିଳିଗଲା କ'ଣ ନା AB equal to DG ଏବଂ ଆଉ କ'ଣ ମିଳିଲା ନା BC equal to EF। ତ ଆମେ ଇରେଜ୍ କରିବା, ଇରେଜ୍ କରିକି ଆମେ ଆଗକୁ ବଢ଼ିବା। ତାପରେ କେଉଁ କେଉଁ କଣ୍ଡିସନକୁ ଆପ୍ଲାଏ କରିକି ଆମେ ଯେଉଁ ଦୁଇଟି ଇକ୍ୱେସନ୍ ପାଇଲୁ, ଯଥାକ୍ରମେ ଏଇ ଯେଉଁ ଦୁଇଟି ଆୟତ ସମାନ୍ତର କ୍ଷେତ୍ରକୁ କରିକି ଦୁଇଟି କଣ୍ଡିସନ୍ ପାଇଲୁ, ତାପରେ ଆମେ ଦେଖିବା କେଉଁ କେଉଁ ଇଏରେ ଆମେ ଯାଉଛୁ। ହେଲା, ତ ଦେଖ ତାପରେ ଆମେ ନେକ୍ସଟ କ'ଣ କରିବା? ତ ନେକ୍ସଟ ଆମେ କ'ଣ କରିବା ନା ଅଲରେଡ଼ି ଆମକୁ କ'ଣ ଜଣାଅଛି ନା L1 ସମାନ୍ତର L2 ସମାନ୍ତର L3 ଏବଂ କ'ଣ ନା T1 ଓ T2 ଦୁଇଟି କ'ଣ ନା ଛେଦକ ଅଲରେଡ଼ି ଜଣାଅଛି ଆମକୁ। ତ ଯଦି ଏଇ ପ୍ରକାର କଣ୍ଡିସନ ବି ଆମେ କ'ଣ ଜାଣିଛୁ ଯେ ତାଙ୍କର ଅନୁରୂପ ଛେଦିତାଂଶ ଗୁଡ଼ିକର ଦୈର୍ଘ୍ୟ କ'ଣ ହେବେ ନା ସମାନୁପାତ ହେବେ। ତାହେଲେ ଏଠି ଆମେ କ'ଣ ଲେଖିପାରିବା? AB by BC equal to DE by EF ଲେଖିପାରିବା। ତ ଅଲରେଡ଼ି ଆମେ ମଧ୍ୟ ଇକ୍ୱେସନ୍ 1 ଏବଂ 2ରୁ କ'ଣ କ'ଣ ପାଇଛୁ ନା AB equal to କ'ଣ ପାଇଥିଲୁ ନା GD ପାଇଥିଲୁ, ଆଉ ଗୋଟେ କ'ଣ ପାଇଥିଲୁ BC equal to EH। ତ ସେଇଟାକୁ ଆମେ ଏଠି ପୁଟ୍ କରିବା। ତ AB equal to କ'ଣ ପାଇଥିଲୁ ନା GD ଏବଂ BC equal to ଆମେ କ'ଣ ପାଇଥିଲୁ EH। ସେଇଟାକୁ ଆମେ କ'ଣ ଲେଖିଲେ DE by EF। କିନ୍ତୁ ଆମକୁ ପ୍ରୁଭ୍ କରିବାର କ'ଣ ଅଛି ନା GD is to EH ଏବଂ D is to EF। ସେଇଟାକୁ ଆମେ କ'ଣ ଲେଖିଦେବା ନା GD is to EH equal to D is to EF। ତ ଆମର ଏଇଠି ଅଲ୍ଟିମେଟଲି ଯେଉଁ ଫାଷ୍ଟ ପାର୍ଟ ଥିଲା ସେଇଟା କ'ଣ ହେଇଯାଇଛି ନା ପ୍ରୁଭ୍ଡ ହେଇଯାଇଛି। ଦେଖିଲେ ଆମେ କେଉଁ କେଉଁ ଷ୍ଟେପ୍ ଦେଇକି, କେଉଁ କେଉଁ ଅଙ୍କନ କରିକି ଏବଂ କେଉଁ କେଉଁ କଣ୍ଡିସନକୁ ସାଟିସ୍ଫାଏ କରିକି ଆଇକୁ ଆମେ ପ୍ରମାଣ କଲେ। ତ ସେହିପରି ଭାବରେ ଯେଉଁ ସେକେଣ୍ଡ ଆଇର ଅପସନ୍ ଥିଲା, ସେକେଣ୍ଡ I ଆମକୁ କ'ଣ ପ୍ରୁଭ୍ କରିବାକୁ କହିଥିଲା ନା କ'ଣ ପ୍ରୁଭ୍ ତୁମକୁ ଅଲରେଡ଼ି କ୍ୱେଶ୍ଚନରେ କ୍ଲିୟରଲି ଜଣାଅଛି। କ'ଣ ଜଣାଅଛି ନା ସେକେଣ୍ଡ ଆଇରେ ଆମକୁ ଏହା ପ୍ରୁଭ୍ କରିବାକୁ କହିଥିଲା ଯେ DG plus EH by EH equal to କ'ଣ ହେବ ନା DF by EF ଆମକୁ ପ୍ରମାଣ କରିବାର ଥିଲା। ତ ବର୍ତ୍ତମାନ ଅଲରେଡ଼ି ଆମେ ଏତିକି ଯାଏଁ ଆମେ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଯେଉଁଟା କ'ଣ ନା GD by EH equal to DE by EF ଆମେ ଅଲରେଡ଼ି ପ୍ରୁଭ୍ କରିସାରିଛୁ। ତ ଏଇଠୁ ଆମେ ତାକୁ ସେଇଟାକୁ କନଭର୍ଟ କରିବା, ଆମେ ବର୍ତ୍ତମାନ ସେଇଟା ଶିଖିବା। ତ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆଶା କରୁଛି ଏଇ ପାର୍ଟଟିକୁ ସମସ୍ତେ କ୍ଲିୟରଲି ଅଲରେଡ଼ି ବୁଝି ସାରିଥିବ। ତ ଆମେ ଇରେଜ୍ କରିକି ଯେଉଁ 2 ନମ୍ବରର ସେକେଣ୍ଡ ପାର୍ଟ ଥିଲା, ସେଇଟାକୁ ପ୍ରୁଭ୍ କରିବା। ଆଫ୍ଟର that ଆମେ ପୁଣି କ'ଣ କରିବା ନା ଆଗକୁ ଆମେ 3 ନମ୍ବରକୁ ବଢ଼ିବା, ହେଲା। ତ ଫାଷ୍ଟ ଲକ୍ଷ୍ୟ କର କିପରି ଆମର କରାହେଉଛି ଦେଖ। ତ ଏଇଟା ଆମର ଯିବା ଆଇକୁ ଯିବା। ତ ଆଇରେ ଏଠି ଅଲରେଡ଼ି ଆମେ ଆଇରେ ଯେଉଁ କ୍ୱେଶ୍ଚନ୍ ଥିଲା ତାଠୁ ଆମେ କ'ଣ ପ୍ରୁଭ୍ କରିଦେଲୁ ନା DG by EH equal to କ'ଣ ଥିଲା ଆମର ନା DE by EF। ତ ଆମେ ସେକେଣ୍ଡ କଣ୍ଡିସନ୍ ଯେଉଁ ପ୍ରମାଣ କରିବାକୁ କହିଛି DG plus EH by EH equal to DF by EF, ସେଠୁ ଆମେ କିପରି ପାଇବା? ଯଦି ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା ନା +1 କରିବା। ତ +1 ଦେଖ, ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା ବର୍ତ୍ତମାନ ନା +1 କରିବା। DG by EH plus 1 which equal to DE plus EF plus 1। ଆମେ +1 କରୁଛେ, କ'ଣ ହେବ ନା ଅଲ୍ଟିମେଟଲି ଆମର କ'ଣ ହେଇଯିବ ଏଠି ନା DG plus EH ହେଇଯିବ ବାଇ କ'ଣ ହେଇଯିବ ନା EH, ଏବଂ ଏଇ ଯେଉଁ DE plus କ'ଣ ହେବ ଆମର ଏଠି ନା EF by EF। ଯେଉଁ DE plus EF ମାନେ କ'ଣ? ଏ ଯେଉଁ DE plus EF ultimately ଏଇଟା ମିଶିକି କ'ଣ ହେଇଯିବ ନା ଗୋଟେ DF ହେଇଯିବ। ତ ଅଲ୍ଟିମେଟଲି ଆମେ କ'ଣ ଲେଖିପାରିବା ଏଠି ନା DF by EF। ତ ଅଲରେଡ଼ି ଆମର ସେକେଣ୍ଡରେ ଏଇଟାକୁ ଆମକୁ ପ୍ରୁଭ୍ କରିବାର ଥିଲା, କ'ଣ ଥିଲା ନା DG plus EH by EH equal to କ'ଣ କରିବାର ଥିଲା ନା DF by EF। ତ ଏଠି ଆମର ମଧ୍ୟ ସେକେଣ୍ଡଟି ମଧ୍ୟ ଆମେ କ'ଣ କରିଛୁ ଏଠି ନା ପ୍ରୁଭ୍ଡ ହେଇଯାଇଛି, ହେଲା। ଦେଖିଲ ଆମେ କିପରି ଭାବରେ କଣ୍ଡିସନକୁ ସାଟିସ୍ଫାଏ କରିକି ଆମେ ସଲ୍ଭ କରୁ। ଯଦି କ୍ୱେଶ୍ଚନରେ ପରୀକ୍ଷାରେ ଏକ୍ଜାମରେ ଡାଇରେକ୍ଟ ତୁମକୁ ଏଇଟା ପ୍ରୁଭ୍ କରିବାକୁ ଥିବ, ତ ଫାଷ୍ଟଲି ତୁମେ ଏଇ କଣ୍ଡିସନଟାକୁ ବାହାର କରିବ, ତାପରେ ଏଇଟାକୁ ଏଇଠିକି କନଭର୍ଟ କରାଇବ, ହେଲା। ତ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3ରେ ଦେଖ ସେ କ'ଣ କହିବାକୁ ଚେଷ୍ଟା କରିଛି। ତ କ୍ୱେଶ୍ଚନ୍ ନମ୍ବର 3ରେ ସେ ସେହିପରି ଭାବରେ ତିନୋଟି ସରଳରେଖା ନେଇଛି L1, L2, L3, ଯେଉଁଟାକି ପରସ୍ପର ସମାନ୍ତର ଏବଂ ତାଙ୍କର ଦୁଇଟି ଛେଦକ ଅଛି T1 ଏବଂ T2, ଏବଂ T1 T2 ଯଥାକ୍ରମେ ABC ଏବଂ T2 DEFରେ ତିନୋଟି ଯାକ ସରଳରେଖାକୁ ଛେଦ କରୁଛନ୍ତି। ତ ଅଲରେଡ଼ି ଆଉ ମଧ୍ୟ ମୁଁ କ'ଣ କହିଛି ନା AB equal to BC ମଧ୍ୟ ଅଲରେଡ଼ି ଆମକୁ କହିଦେଇଛି ଦତ୍ତରେ। ତ ଆମକୁ ପ୍ରୁଭ୍ କରିବାର କ'ଣ ଅଛି ନା 2B equal to AD plus CF ଆମକୁ ପ୍ରୁଭ୍ କରିବାର ଅଛି, ହେଲା। ତ ଆମେ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟାକୁ ଆମେ ସଲ୍ଭ କରିବା, କାରଣ ଏଇଟା ଗୋଟେ 5+1 ବା 6 ମାର୍କର କ୍ୱେଶ୍ଚନ୍ ଏକ୍ଜାମ୍ରେ ପଡ଼ିପାରିବ, ହେଲା। ତ ଦେଖ ଆମେ କେଉଁ କେଉଁ ଷ୍ଟେପ୍ ଦେଇକି ତାକୁ କରିବା ପାଇଁ ଚେଷ୍ଟା କରୁଛୁ, ହେଲା କି ତୁମକୁ ଯେମିତି ସହାୟ ହେବ। ତ ଫାଷ୍ଟ ଆମେ କ'ଣ କରିବା ନା ଚିତ୍ରକୁ ଭଲ ଭାବରେ କାଟିବା, କ୍ଲିୟରଲି ବୁଝିବା, ହେଲା। ଦେଖ ଫାଷ୍ଟ କ'ଣ କରାହେଉଛି ନା ଫାଷ୍ଟ ଆମେ କ'ଣ କରିବା ସେ ତିନୋଟି ଯାକ କେଉଁ କେଉଁ ଷ୍ଟେପ୍ରେ କରିବା। ତ ଆମେ ଫାଷ୍ଟ ଚିତ୍ରକୁ କାଟିଦେବା। ଏଇଟା ଆମର କ'ଣ L1, L2, L3 ଏବଂ ଦୁଇଟି ଛେଦକ ଛେଦ କରୁଛନ୍ତି T1, ଏଟା ହେଉଛି T2। କେଉଁ କେଉଁ ବିନ୍ଦୁ ଛେଦ କରୁଛନ୍ତି? A B C, ଏଟା ହେଉଛି D E F ବିନ୍ଦୁରେ ଛେଦ କରୁଛନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଦତ୍ତ ଲେଖିବା। କ'ଣ କରିବା ନା ଦତ୍ତ ଲେଖିବା। ତ ଦତ୍ତରେ କ'ଣ ଲେଖିବା ନା L1 ସମାନ୍ତର L2 ସମାନ୍ତର L3 ଏବଂ T1 ଏବଂ T2 ଦୁଇଟି ଛେଦକ। ଆଉ କ'ଣ ଅଲରେଡ଼ି ଆମକୁ କହିଛି ନା AB equal to BC। ତ ଅଲରେଡ଼ି ଆମର ଅଲରେଡ଼ି ଦତ୍ତରେ କହିଦେଇଛି। ଏବଂ ଆମେ ପ୍ରମାଣ କରିବାର କ'ଣ ଯେଉଁଟାକି ଆମର ପ୍ରାମାଣ୍ୟରେ ଲେଖାଯିବ କ'ଣ ନା ଆମେ ପ୍ରାମାଣ୍ୟ କ'ଣ କରିବା ନା 2 କ'ଣ କରିବା ନା 2BE equal to କ'ଣ ହେବ ନା AD plus CF। ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ଦେଖିଲେ ଆମେ ଫାଷ୍ଟ ଦତ୍ତ ଲେଖିଲେ, ପ୍ରାମାଣ୍ୟ ଲେଖିଲେ, ତାପରେ ଆମେ ଅଙ୍କନ କରିବା। ତ ଏଇଟା ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ତ ସମସ୍ତେ ଏଟାକୁ କ୍ଲିୟର ଲକ୍ଷ୍ୟ କର। ଦେଖ ଆମେ ଅଙ୍କନ କ'ଣ କରିବା। ତ ଅଙ୍କନ ଆମେ ଏପରି କରିବା, ଆମେ ଯେଉଁ ଏଇ ଇ ବିନ୍ଦୁ ଅଛି ଯେଉଁଟାକି ଆମର L2 ସରଳରେଖା ଉପରେ ଅବସ୍ଥିତ ଏଇ ଇ ବିନ୍ଦୁ, ତ ଇ ବିନ୍ଦୁ ମଧ୍ୟ ଦେଇକି ଏମିତି ଏକ ସରଳରେଖା ପାସ୍ କରାଇବା ଯେଉଁଟାକି କ'ଣ ହେବ ନା ଏଇ T1 ଛେଦକ ସହିତ କ'ଣ ହେବ ନା ସମାନ୍ତର ହେବ। ଆଉ ଥରେ କ'ଣ କହୁଛି ନା ଏଇ ଇ ବିନ୍ଦୁ ମଧ୍ୟ ଦେଇକି ଆମେ ଗୋଟେ ସରଳରେଖା ପାସ୍ କରାଇବା ଯେଉଁଟାକି କ'ଣ ହେବ ନା T1 ସରଳରେଖା ସହିତ ସମାନ୍ତର ହେବ, ଯେଉଁଟାକି T1 ଆମେ ଛେଦକ ରୂପ ନେଇଛୁ, ସେ ଛେଦକ ସହିତ ସମାନ୍ତର ହେବ ଏବଂ ସେଇ ସରଳରେଖାଟି L1 ସରଳରେଖାକୁ କେଉଁ ବିନ୍ଦୁ ଛେଦ କରିବ ନା ଏକ୍ସ ବିନ୍ଦୁରେ ଛେଦ କରିବ ଏବଂ L3କୁ କେଉଁ ବିନ୍ଦୁରେ ଛେଦ କରିବ ନା ୱାଇ ବିନ୍ଦୁରେ ଛେଦ କରିବ। ଦେଖ କେମିତି କରାହେଉଛି। ଆମେ ଗୋଟେ ଏମିତି ସରଳରେଖା ନେଲେ, ଯେଉଁଟାକି କ'ଣ ହେଲା ନା L1କୁ ଏକ୍ସ ବିନ୍ଦୁରେ ଛେଦ କଲା, L3କୁ ୱାଇ ବିନ୍ଦୁରେ ଛେଦ କଲା ଏବଂ ଆମର ତ L2 ଦ୍ୱାରା ସେ ତ ଇ ବିନ୍ଦୁରେ ପାସ୍ କରିଛି। ହେଲା, ଦେଖିଲେ ଆମେ ଅଙ୍କନ କେଉଁଥିରେ କାଢ଼ିଲୁ। ବର୍ତ୍ତମାନ ଆମେ ସେଇ ଅଙ୍କନଟାକୁ ଆମେ ଏଠି ମଧ୍ୟ କ୍ଲିୟରଲି ଲେଖିଦେବା। ତ ଲେଖିବା ପୂର୍ବରୁ ଆମେ ଏଇଟା କ'ଣ ଇରେଜ୍ କରିବା, ଯେଉଁ ଯେଉଁ ଆମେ ଦତ୍ତ ପ୍ରାମାଣ୍ୟ ଲେଖିଥିଲୁ। ତ ଦେଖିଛୁ ଆମେ ସେଇ ସେଇ ଷ୍ଟେପ୍ ଦେଇକି ଯାଉଛୁ। ଫାର୍ଷ୍ଟ ଦତ୍ତ ଲେଖିଲୁ, ପ୍ରାମାଣ୍ୟ, ତାପରେ ଆମେ ଅଙ୍କନ କ'ଣ କଲୁ, ତ ଅଙ୍କନଟାକୁ ବର୍ତ୍ତମାନ ଲେଖିଦେବା। ତ ଅଙ୍କନ ଦେଖ କ'ଣ ଲେଖାଯିବ ନା ସିମ୍ପଲ୍ କ'ଣ ହେବ, ଅଙ୍କନରେ କ'ଣ ଲେଖାଯିବ ନା ଇ ବିନ୍ଦୁ ମଧ୍ୟ ଦେଇ ଏକ ସରଳରେଖା ଅଙ୍କନ କରାଯାଉ, ଯାହାକି କ'ଣ ହେବ ନା L1କୁ ଏକ୍ସ ବିନ୍ଦୁରେ ଏବଂ L3କୁ ୱାଇ ବିନ୍ଦୁରେ ଛେଦ କରିବ। ଅଲ୍ଟିମେଟଲି ଆମକୁ କ'ଣ ମିଳିଯିବ ନା ଗୋଟେ ଏକ୍ସ ୱାଇ ସରଳରେଖା ମିଳିଯିବ ଏବଂ ତାପରେ କ'ଣ ହେବ ନା ସେଇ ଏକ୍ସ ୱାଇ ସରଳରେଖାଟି କାହା ସହିତ ସମାନ୍ତର ହେବା ଆବଶ୍ୟକ ନା T1 ଛେଦକ ସହିତ ସମାନ୍ତର ହେବା ଆବଶ୍ୟକ। ଏଇଟାକୁ ମୁଁ ଭାଷାରେ କହିକି ତୁମକୁ ବୁଝେଇଦେଲି, ତୁମେ ମଧ୍ୟ ଆଉ ତାକୁ ଭଲ ଭାବରେ ଲେଖିପାରିବ ଅଙ୍କନଟାକୁ। ହେଲା, ତ ଅଙ୍କନ ଆମେ କ'ଣ କଲୁ ସମସ୍ତେ କ୍ଲିୟର ଦେଖିପାରୁଛୁ। ତାପରେ ଆମେ ବର୍ତ୍ତମାନ କ'ଣ କରିବା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ବର୍ତ୍ତମାନ ପ୍ରମାଣ କରିବା। ଦେଖ କେଉଁ କେଉଁ ଷ୍ଟେପ୍ ଦେଇକି ଆମେ କାହିଁକି ଅଙ୍କନ ସାହାଯ୍ୟ ନେଲୁ ପ୍ରମାଣ କରିବା ପାଇଁ। ଦେଖ ଆମେ କେଉଁ କେଉଁ ଷ୍ଟେପ୍ ଦେଇକି ଆମେ ବର୍ତ୍ତମାନ ପ୍ରମାଣ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ତାକୁ ଇରେଜ୍ କରିଦେବା ଆଉଥରେ। ଦେଖ ଏବେ ପ୍ରମାଣ କରିବା। ତ ପ୍ରମାଣରେ ଫାର୍ଷ୍ଟ ଆମେ କ'ଣ କରିବାକୁ ଚେଷ୍ଟା କରିବା ନା ଆମେ ଯେଉଁ ଯେତିକି ଦତ୍ତରେ ଦେଇଛି, ଦତ୍ତରେ ଅଲରେଡ଼ି ଆମକୁ କ'ଣ ଜଣାଅଛି ନା ଆମେ ଅଙ୍କନ କଲୁ କ'ଣ ନା ଅଲରେଡ଼ି ଏକ୍ସ ୱାଇ ସମାନ୍ତର ଏବଂ T1 ଛେଦକ ସହିତ ସମାନ୍ତର ଜଣାଇଲୁ। ତ ସେଇଟାକୁ ଆମେ ବର୍ତ୍ତମାନ ଲେଖିବା କ'ଣ କରିବା ନା ଆମର ଯେଉଁ ଏ ବି ସରଳରେଖା ମଧ୍ୟ କାହା ସମାନ୍ତର ହେବ ନା ଏକ୍ସ ସି ସହିତ ସମାନ୍ତର ହେବ। କ'ଣ ପାଇଁ ହେବ ନା ଅଲରେଡ଼ି ଆମର ଅଙ୍କନରେ ଆମେ କ'ଣ ନେଇଛୁ ନା T1 ଛେଦକ ସମାନ୍ତର କାହା ସହିତ ନା ଏକ୍ସ ୱାଇ ସହିତ। ଅଲରେଡ଼ି ଆମେ କେଉଁଠି ନେଇଛୁ ନା ଅଙ୍କନରେ ଅଲରେଡ଼ି ଆମେ ଏଇଟା ନେଇଛୁ। ସେଇଥିପାଇଁ ଆମର ଏଠି କ'ଣ ହେଲା ନା ଏ ବି କାହା ସହିତ ସମାନ୍ତର ହେବ ନା ଏକ୍ସ ସି ସହିତ। ଏବଂ ଆଉ ମଧ୍ୟ କ'ଣ ଜଣାଅଛି ନା ଏଇ ଯେଉଁ ଏ ଏକ୍ସ ଅଛି, ଏଇ ଏ ଏକ୍ସଟି କାହା ସହିତ ସମାନ୍ତର ହେବ ନା ଏଇ ବି ସହିତ ସମାନ୍ତର ହେବ। କିପରି ସମାନ୍ତର ହେବ? ଯେହେତୁ L1 ଏବଂ L2 already ସମାନ୍ତର ଅଛି, ସେଥିପାଇଁ ଆମର ଏଠି କ'ଣ ହେବ ନା ଏ ଏକ୍ସ ସମାନ୍ତର ବି। ତ ଅଲରେଡ଼ି ଆମେ କ'ଣ କ'ଣ କଣ୍ଡିସନ୍ ପାଇଲୁ? ଗୋଟେ ପାଇଲୁ ଏ ବି ସମାନ୍ତର ଏକ୍ସ ସି, ଯେହେତୁ ଆମେ ଅଙ୍କନ ସେଇଭଳି କରିଛୁ। ଆଉ ଗୋଟେ ଆମର କ'ଣ ମିଳିଲା ନା ଏ ଏକ୍ସ ସମାନ୍ତର ବି, ଯେଉଁଟାକି ଆମର ଦତ୍ତ ଦ୍ୱାରା ପାଇଛୁ। ହେଲା କି? ତ ଯଦି ଏଇ ଦୁଇଟି ପ୍ରକାର ମାନେ ଏ ଡି ଏକ୍ସ ସମାନ୍ତର ବି ହୁଏ ଏବଂ ଏ ବି ସମାନ୍ତର ଏକ୍ସ ସି ହୁଏ, ତାହେଲେ ଅଲ୍ଟିମେଟଲି ଏଇଟା କ'ଣ ହେବ ନା ଏଇ ଏ ଏକ୍ସ ଇ ବି ଟି ଗୋଟେ କ'ଣ ହେବ ନା ଗୋଟେ ସମାନ୍ତରିକ କ୍ଷେତ୍ର ହେବ। କ'ଣ ହେବ? ଏ ଏକ୍ସ ଇ ବି ଏକ କ'ଣ ହେବ ନା ଏକ ସାମନ୍ତରିକ କ୍ଷେତ୍ର ହେବ। କ'ଣ ହେବ? ଏକ ସାମନ୍ତରିକ କ୍ଷେତ୍ର। ତ ସାମନ୍ତରିକ କ୍ଷେତ୍ର ମାନେ ଅଲରେଡ଼ି ଆମକୁ କ'ଣ ଜଣାଅଛି ଯେ ତା ଯଦି ସାମନ୍ତରିକ ଥାଏ ତାଙ୍କର ବିପରୀତ ବାହୁ ମଧ୍ୟ କ'ଣ ହେବ ନା ସମାନ ହେବ। ତ ଅଲ୍ଟିମେଟଲି ଏଠି ଆମକୁ କ'ଣ କ'ଣ ମିଳିଯିବ ନା AX equal to B ଏବଂ ଆଉ କ'ଣ ମିଳିବ ଆମକୁ ନା AB equal to EX। ତମେ ସମସ୍ତେ କ୍ଲିୟରଲି ବୁଝିପାରୁଛ ଆମେ କିପରି ପାଇଲୁ। ସେହିପରି ଆମେ କ'ଣ କରିବା ବର୍ତ୍ତମାନ ସେକେଣ୍ଡ କଣ୍ଡିସନକୁ ଦେଖିବା। କ'ଣ ଯଦି ସପୋଜ ଆମେ କ'ଣ କରିବା, ଦେଖ କ'ଣ କରୁଛି ମୁଁ ଏଠି। ଆମେ ଫାର୍ଷ୍ଟ କ'ଣ କରିଥିଲୁ ନା ଉପର ଭାଗର ଦୁଇଟି ସରଳରେଖାକୁ କମ୍ବିନେସନ୍ କରିକି ଦେଖିଥିଲୁ। ବର୍ତ୍ତମାନ ଆମେ ସେକେଣ୍ଡ ଏବଂ ଥାର୍ଡ଼ ସରଳରେଖାକୁ କମ୍ବାଇନ୍ କରିକି ଦେଖିବା। ତ ସେକେଣ୍ଡ ଥାର୍ଡ଼ ସରଳରେଖା ତୁମେ କ୍ଲିୟରଲି ଦେଖିପାରୁଥିବ କ'ଣ ଅଛି ନା ଆମର ଆମେ ଅଙ୍କନରେ ଅଲରେଡ଼ି ମଧ୍ୟ ଏକ୍ସ ୱାଇ ସମାନ୍ତର T1 କରିଥିଲୁ। ସେହିପରି ଆମେ ଯଦି ଦେଖିବା ଏଇ ଯେଉଁ ଇ ୱାଇ ଏବଂ ବି ସି ସମାନ୍ତର ହେବ ଏବଂ ବି ଏବଂ ସି ଏଫ୍ ସି ୱାଇ ସମାନ୍ତର ହେବ। ସେଇଟାକୁ ଆମେ ଲେଖିବା ଏଠି କ'ଣ ଲେଖିବା ନା ବି ସି ସମାନ୍ତର ଇ ୱାଇ। କ'ଣ ପାଇଁ ହେବ ନା ଅଲରେଡ଼ି ଆମେ ଅଙ୍କନରେ ଏଟା କରିଛୁ। ସେହିପରି ଆଉ କ'ଣ ହେଇପାରିବ ନା ବି ସମାନ୍ତର CY। ଏଇଟା କାହିଁକି ହେବ ନା ଅଲରେଡ଼ି ଦତ୍ତରେ କ'ଣ ଅଛି ନା L2 ଏବଂ L3 ସମାନ୍ତର। ଯଦି ଗୋଟେ ଏହିପରି ଆୟତ କ୍ଷେତ୍ରରେ ଦୁଇ ପ୍ରତ୍ୟେକ ବାହୁ ବିପରୀତ ବାହୁ ସମାନ୍ତର ହୁଅନ୍ତା, ଆମେ ଅଲ୍ଟିମେଟଲି କ'ଣ ହେବ ନା ଏଇ ଯେଉଁ BEYCଟା ଗୋଟେ କ'ଣ ହେବ ନା ଏକ ସାମନ୍ତରିକ କ୍ଷେତ୍ର ହେବ। କ'ଣ ହେବ ଗୋଟେ ନା ସାମନ୍ତରିକ କ୍ଷେତ୍ର ହେବ। ଯଦି ଗୋଟେ ସାମନ୍ତରିକ କ୍ଷେତ୍ର ଥାଏ, ତାଙ୍କର କ'ଣ ହେବ ନା ବିପରୀତ ବାହୁ ଗୁଡ଼ିକ ସମାନ ହେବ। ତାହେଲେ ଏଠି କ'ଣ ଲେଖିଦେବା ନା BE equal to CY ଏବଂ ଆଉ ଗୋଟେ କ'ଣ ମିଳିବ ଆମକୁ ଏଠି ନା BC equal to EF। ତ ଯେଉଁ ଏଇଗୁଡ଼ିକ ଆମେ କଣ୍ଡିସନ୍ ଗୁଡ଼ିକ ପାଉଛୁ, ଏଗୁଡ଼ିକ ଆମର ଭେରି ଭେରି ୟୁଜଫୁଲ୍, ଯେଉଁଟାକି ଆମେ ଆଗ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ସୁବିଧା ହେବ। ସେଗୁଡ଼ିକ ସବୁବେଳେ କ୍ଲିୟରଲି ଲକ୍ଷ୍ୟ କରୁଥିବୁ। ତାପରେ ଆମେ ଏଇ ଦୁଇଟି ଆୟତ ସମାନ୍ତର କ୍ଷେତ୍ରକୁ ନେଲା ପରେ ଆମେ ନେକ୍ସଟ କଣ୍ଡିସନକୁ କ'ଣ ଯିବା ନା ଆମେ ବର୍ତ୍ତମାନ କଣ୍ଡିସନ କାହାକୁ ନେବା ନା ଅଲରେଡ଼ି ଆମେ ଜାଣିଛୁ ଯେ ଏଠି ଆମର କ'ଣ ଅଛି ନା T1 ଗୋଟେ ଛେଦକ ଅଛି ଏବଂ ଆଉ ଗୋଟେ ଆମେ ଯେଉଁଟାକି ଅଙ୍କନ କରିଥିଲୁ କ'ଣ ନା ଗୋଟେ XY ଅଙ୍କନ କରିଥିଲୁ, ସେଟା ମଧ୍ୟ ଗୋଟେ ପ୍ରକାର ଛେଦକ ରୂପେ ଏଠି କାର୍ଯ୍ୟ କ'ଣ କରୁଛି ନା କାର୍ଯ୍ୟ କରୁଛି। ତ ଅଲରେଡ଼ି ଆମର ଏଠି କ'ଣ ଜଣାଅଛି ନା ଆମେ ମଧ୍ୟ ଅଲରେଡ଼ି ବେସିକ୍ରେ କ'ଣ ପଢ଼ିଥିଲୁ, ଯଦି ତିନୋଟି ସରଳରେଖା ସମାନ୍ତର ଥାଆନ୍ତି ଏବଂ ଦୁଇଟି ଛେଦ ତାକୁ ଛେଦ କରନ୍ତି, ତାହେଲେ ଆମେ କ'ଣ ହେବ ନା ତାଙ୍କର ଅନୁରୂପ ଛେଦାଂଶ ଗୁଡ଼ିକ କ'ଣ ହେବ ନା ପରସ୍ପର ସମାନୁପାତୀ ହେବେ। ତ ସେଇ କଣ୍ଡିସନକୁ ଆମେ ଏଠି କ'ଣ ଲେଖିପାରିବା, ଯଦି T1 ଓ XY ଛେଦକକୁ ଆମେ ନେବା, କନସିଡର କରିବା, ତାହେଲେ କ'ଣ ହେବ, ଏଇଟା ଗୋଟେ T1 ଛେଦକ, ଏଇଟା ହେଉଛି XY ଛେଦକ। ତ ଆମେ ଯଦି ଏଇ ଦୁଇଟା ଛେଦକକୁ କନସିଡର କରିବା କ'ଣ ହେବ ନା ଆମର, ହଁ ଠିକ୍ ଅଛି, ତ ଏଇଟା ଗୋଟେ T1 ଗଲା ଆଉ ଗୋଟେ XY ଗଲା। ତ ଅଲରେଡ଼ି ଆମକୁ ଦତ୍ତରେ ମଧ୍ୟ କ'ଣ କହିଦେଇଛି ନା AB equal to BC ହେଲା, ଅଲରେଡ଼ି ଆମକୁ ଦତ୍ତରେ କହିଛି। ତ ଆମର T1 ଏବଂ XY ଛେଦକ ଅଛି, ତାମାନେ ଅଲ୍ଟିମେଟଲି ଆମକୁ କ'ଣ ମିଳିବ ନା AB by BC equal to କ'ଣ ହେବ ନା EX by EY ହେବ। କାହିଁକି ହେବ ନା ତୁମେ ଅଲରେଡ଼ି ବେସିକ୍ ଜଣାଅଛି ଯେ ତିନିଟି ଯାକ ସରଳରେଖା ସମାନ୍ତର ଏବଂ ଦୁଇଟି ଛେଦକ ଛେଦ କରୁଛନ୍ତି, ସେଥିପାଇଁ ତାଙ୍କର କ'ଣ ହେବ ନା ଯେଉଁ ଅନୁରୂପ ଛେଦାଂଶଟି ତାଙ୍କର ଦୈର୍ଘ୍ୟ ସମାନୁପାତ ହେବ। ତ ଅଲରେଡ଼ି ଦତ୍ତରେ ଆମକୁ କ'ଣ ଦେଇଦେଇଛି ନା AB equal to BC। ତ ଦତ୍ତରେ ଏଇଟା ଅଲରେଡ଼ି ଦେଇଛି, ତାହେଲେ ଅଲ୍ଟିମେଟଲି ଏଇଟା ଆମକୁ କ'ଣ ମିଳିଗଲା ନା EX equal to କ'ଣ ହେବ ନା ଏଠି ଆମର EY ମିଳିଯିବ। ତ ଆମେ ଅଲରେଡ଼ି କ'ଣ କ'ଣ କଣ୍ଡିସନ୍ ସବୁ ବିଭିନ୍ନ ପ୍ରକାର କଣ୍ଡିସନକୁ ପାଇଲୁ। ତାପରେ ବର୍ତ୍ତମାନ ଆମେ ଆଗକୁ ଓଡ଼ିଆ ବର୍ତ୍ତମାନ ଆମେ ଦେଖିବା ନା ଗୋଟେ ଦୁଇଟି ତ୍ରିଭୁଜକୁ କନସିଡର କରିବା। ଗୋଟେ ତ୍ରିଭୁଜ କିପରି ସୃଷ୍ଟି ହେଉଛି ଦେଖ। ତ ଗୋଟେ ତ୍ରିଭୁଜ କ'ଣ ଦେଖିପାରୁଛୁ ଏଠି ନା ଗୋଟେ ପ୍ରକାର ତ୍ରିଭୁଜ ସୃଷ୍ଟି ହେଉଛି କ'ଣ ନା EXD, ଆଉ ଗୋଟେ କ'ଣ ହେଉଛି ନା EF ଆଉ Y, ହେଲା କି। ତ ଏଇ ଦୁଇଟା ତ୍ରିଭୁଜକୁ ଆମେ କନସିଡର କରିକି ଆମେ କିପରି କରିବା ସମସ୍ତେ ଲକ୍ଷ୍ୟ କର। ଦେଖ କ'ଣ କରାହେଉଛି। ତ ଆମେ ବର୍ତ୍ତମାନ କ'ଣ କନସିଡର କରିବା, 1 ମିନିଟ୍ ଇରେଜ୍ କରିଦେବା। ଓକେ ଠିକ୍ ଅଛି। ଦେଖ ବର୍ତ୍ତମାନ ଆମେ କ'ଣ କନସିଡର କରିବା ନା DEX consider କରିବା, ଆଉ ଗୋଟେ କ'ଣ କରିବା ନା EFY କୁ କନସିଡର କରିବା। ତ ଆମେ କ'ଣ କରିବା ନା ତ୍ରିଭୁଜ DEX ଓ ତ୍ରିଭୁଜ EFY, ଯେ ଆମେ ଏଇ ଦୁଇଟି ତ୍ରିଭୁଜ କନସିଡର କରିବା, ତ୍ରିଭୁଜରେ କ'ଣ କ'ଣ ଅଛି ନା ଅଲରେଡ଼ି ମଧ୍ୟ ଆଗକୁ ଆମକୁ କ'ଣ ଜଣାପଡ଼ିଯାଇଛି ନା EX equal to EY ଜଣାପଡ଼ିଯାଇଛି, ପୂର୍ବ କଣ୍ଡିସନ୍ ଆମେ ସଲ୍ଭ କରି ଦେଖିସାରିଛୁ। ଏବଂ ଯେହେତୁ ଏଇ କୋଣ ଏବଂ ଏଇ କୋଣ ଦୁଇଟି ସମାନ ହେବ, କାହିଁକି ନା ଏଇଟା କ'ଣ ଆମର ପ୍ରତୀପ କୋଣ ହେବ। କ'ଣ ହେବ ନା ପ୍ରତୀପ କୋଣ ହେବ, ହେଲା। ତ ଏଠି କ'ଣ ହେବ ନା କୋଣ DEX equal to କ'ଣ ହେବ ନା କୋଣ FEY। କ'ଣ ପାଇଁ ସମାନ ହେବ ନା ଏଇଟା ହେଉଛି ପ୍ରତୀପ କୋଣ ହେବ, ହେଲା। ତ ସେଇପରି ଆଉ ଗୋଟେ କୋଣ କ'ଣ ସମାନ ହେବ ନା ଆମର DXE ଏବଂ ଆଉ ଗୋଟେ କ'ଣ ହେବ ନା EYF, ହଁ କ'ଣ ହେବ ଆଉ ଗୋଟେ EYF। କାହିଁକି ହେବ ଦେଖ, ଯେହେତୁ ଏଇଟା ଦୁଇଟି ସମାନ୍ତର ଅଛି ଏବଂ ଏଇଟା ଗୋଟେ ଛେଦ କରୁଛି, ତ ଏଇ କୋଣଟି ଏବଂ ଏଇ କୋଣଟି କ'ଣ ହେବ? ସମାନ୍ତର ହେବ। ଏଇ କୋଣକୁ କ'ଣ କୁହାଯାଏ ନା ଏକାନ୍ତର କୋଣ କୁହାଯାଏ। କ'ଣ କୁହାଯାଏ ନା ଏକାନ୍ତର। ହେଲା, ତ ଆମେ ଏଇ ଯେଉଁ ତିନୋଟି ଗୋଟେ ଦୁଇଟି ତ୍ରିଭୁଜରେ ତିନୋଟି ପାଇଲୁ, ଏଇଟା ଆମର କ'ଣ ହେଲା ନା କୋ ବା କୋ ସର୍ବସମତା। କ'ଣ ହେଲା ନା କୋ ବା କୋ ସର୍ବସମତା। ତ ଅଲ୍ଟିମେଟଲି ଆମେ କ'ଣ ପାଇଗଲୁ ନା ଆମେ ବର୍ତ୍ତମାନ କ'ଣ ଲେଖିପାରିବା ନା ଏ ଯେଉଁ ତ୍ରିଭୁଜ DEX ଏବଂ ତ୍ରିଭୁଜ EFY କ'ଣ ହେବ ନା ତ୍ରିଭୁଜ DXY ଏବଂ ତ୍ରିଭୁଜ EFA କ'ଣ ହେବ ନା ସର୍ବସମ ହେଇପାରିବ। କ'ଣ ଲେଖାଯିବ ଏଠି ନା ତ୍ରିଭୁଜ DEX ସର୍ବସମ ତ୍ରିଭୁଜ EFY ହେଲା। ତ ସର୍ବସମ ହେଲା ପରେ ଅଲ୍ଟିମେଟଲି ଆମର କ'ଣ ହେଇଯିବ ନା ଯେଉଁ ଆଉ ଗୋଟେ ବାହୁ ଅଛି ଯେଉଁଟାକି କ'ଣ କୁହାଯିବ ନା DX ବାହୁ ଆଉ ଏଠି କ'ଣ ହେବ ନା FY ବାହୁ ଦୁଇଟି ସମାନ ହେଇଯିବ। କ'ଣ ହେବ ଅଲରେଡ଼ି ଏଠି ନା DX equal to FY ଏଇଠି କ'ଣ ହେବ ନା ସମାନ ହେଇଯିବ। କାହିଁକି ସମାନ ହେଲା ନା ଅଲରେଡ଼ି ଆମର କ'ଣ ଜାଣିଲୁ ଏଠି ନା ତ୍ରିଭୁଜ DX ଏବଂ EFY ପରସ୍ପର ସର୍ବସମ ହେଲା। ତ ଆଫ୍ଟର that ଆମେ ଯେତିକି ସବୁ କଣ୍ଡିସନ୍ ପାଇଲୁ ସେ କଣ୍ଡିସନକୁ ବର୍ତ୍ତମାନ ଆମେ ଆପ୍ଲାଏ କରିବା। ଆଫ୍ଟର that ଆମେ ବର୍ତ୍ତମାନ ସଲ୍ଭ କରିବା ହେଲା। ତ ଦେଖ ଆମର କ'ଣ ହେଇଛି ଅଲରେଡ଼ି। ତ ବର୍ତ୍ତମାନ ଆମର ସଲ୍ଭ କରିବାର କ'ଣ ଥିଲା ନା AD plus CF equal to 2B। ତ ଆମେ ବର୍ତ୍ତମାନ କ'ଣ କରିବା ନା AD plus CF କୁ ନେବା। ତ ଚିତ୍ରରେ ଆମକୁ କ'ଣ ଜଣାଅଛି ନା ADଟା କ'ଣ ହେବ ନା AX minus DX ଏବଂ CFଟା କ'ଣ ହେବ ନା CY plus FY ହେଲା। ତାପରେ ଆମେ ଆଗକୁ ବଢ଼ିବା। ତ ଆମେ ମଧ୍ୟ AX equal to କ'ଣ ଅଲରେଡ଼ି କାଟି ଦେଇଥିଲୁ ନା B, ସେଟାକୁ ଆମେ ବର୍ତ୍ତମାନ ରିପୋର୍ଟ କରିଦେବା ଏବଂ DX ସେହିପରି ରହିଗଲା। ଆମେ ଆଉ କ'ଣ କରିପାରିବା ନା ଆମେ ଅଲରେଡ଼ି CY already ଆମେ କ'ଣ ପ୍ରୁଭ୍ କରିଦେଇଥିଲୁ ନା CY is equal to B ମଧ୍ୟ ଆମେ ପ୍ରମାଣ କରିଦେଇଥିଲୁ ଏବଂ ପ୍ଲସ୍ FY ହେଇଗଲା। ତ ଆମେ ବର୍ତ୍ତମାନ ଆଉ ଗୋଟେ କ'ଣ କରିବା, ବର୍ତ୍ତମାନ ଯେ ବ୍ରାକେଟ୍ ଖୋଲିଦେବା କ'ଣ ହେଇଯିବ ପଟର ଯେ 2BE minus DX plus FY। ତ FY is equal to ଆମେ ଅଲରେଡ଼ି ମଧ୍ୟ କ'ଣ ପ୍ରୁଭ୍ କରିସାରିଛୁ ନା DX। ତ DX DX କଟିଗଲା। ତ ଅଲ୍ଟିମେଟଲି ଆମକୁ କ'ଣ ମିଳିଗଲା ଏଠି ନା AD plus CF equal to 2BE ହେଲା। ତ ଅଲରେଡ଼ି ଆମେ ଏଇଠି ଦେଖିଲ 3 ନମ୍ବର କ୍ୱେଶ୍ଚନକୁ ଆମେ କିପରି ଏଠି ପ୍ରୁଭ୍ କରେଇଲୁ। ତ ବର୍ତ୍ତମାନ ଯିବା ଆମେ ଆଗାମୀ କ୍ୱେଶ୍ଚନ୍। ଆଗାମୀ କ୍ୱେଶ୍ଚନ୍ ହେବ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର କ୍ୱେଶ୍ଚନ୍ର ପୁଣି କଣ୍ଟିନ୍ୟୁ କରିବା। ଆଶା କରୁଛି ଯେତିକି ଆମେ 1 number, 2 number, 3 number question solve କରାହେଇଛି ସେଗୁଡ଼ିକ ତୁମେ କ୍ଲିୟରଲି ବୁଝିପାରିଥିବ।